ତାରକା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସ୍ମୃତି ମାନ୍ଧାନା। ଖେଳ ମଇଦାନରୁ ନେଇ ପ୍ରଶଂସକଙ୍କ ମନରେ ନିଜ ଛାପ ଛାଡ଼ି ସାରିଛନ୍ତି ସ୍ମୃତି। ମହିଳା କ୍ରିକେଟର ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ମନ୍ଧନାଙ୍କୁ ଗଣନା କରାଯାଏ। ବାମହାତୀ ବ୍ୟାଟ୍ସମ୍ୟାନ୍ ତାଙ୍କର 10 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟରରେ ଅନେକ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ସ୍ମୃତିଙ୍କ ବ୍ୟାଟ୍ସମ୍ୟାନଙ୍କ ସ୍ମରଣୀୟ ଇନିଂସ ଭାରତୀୟ ଦଳକୁ ଅନେକ ମ୍ୟାଚ୍ରେ ଐତିହାସିକ ବିଜୟ ଦେଇଛି। ଆଜି 27 ବର୍ଷ ବୟସରେ ପାଦ ଥାପିଛନ୍ତି ସ୍ମୃତି। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ ସ୍ମୃତି। 1996 ମସିହା ଜୁଲାଇ 18ରେ ମହାରାଷ୍ଟ୍ର ସ୍ଥିତ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସେ। 9 ବର୍ଷ ବୟସରୁ ସେ ମହାରାଷ୍ଟ୍ରରେ ଅଣ୍ଡର 15 ଏବଂ 11 ବର୍ଷ ବୟସରେ ଅଣ୍ଡର 19 ଦଳରେ ସାମିଲ ହୋଇଥିଲେ। ସେ ଭାରତୀୟ ମହିଳା ଟିମ୍ ଉପ ଅଧିନାୟକ ରହିଥିବା ସହ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇ ରହିଛନ୍ତି। ତାଙ୍କ ଜନ୍ମଦିନ ଉପଲକ୍ଷେ ସେ ଖେଳିଥିବା ସମସ୍ତ ମ୍ୟାଚ୍ ଭିତରୁ ପାଞ୍ଚଟି ଦମଦାର ଇନିଂସ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। 2021 ମସିହାରେ ସ୍ମୃତି ଅଷ୍ଟ୍ରେଲିଆ ମାଟିରେ ସୃଷ୍ଟି କରିଥିଲେ ଇତିହାସ। କଙ୍ଗାରୁ ମାଟିରେ ଟେଷ୍ଟ କ୍ରିକେଟରେ ଭାରତ ପାଇଁ ଶତକ ହାସଲ କରିଥିବା ପ୍ରଥମ ମହିଳା ବ୍ୟାଟ୍ସମ୍ୟାନ୍ ହୋଇଥିଲେ ସ୍ମୃତି। 127 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। କେବଳ ଏତିକି ନୁହେଁ, ଗୋଲାପୀ ବଲ୍ ଟେଷ୍ଟରେ ଜଣେ ଭାରତୀୟ ମହିଳା ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଏହା ମଧ୍ୟ ପ୍ରଥମ ଶତକ ଥିଲା। 2018 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ସ୍ମୃତି ବ୍ୟାଟ୍ସମ୍ୟାନଙ୍କ ସହ 135 ରନ୍ ସଂଗ୍ରହ କରି ଏକ ଚମତ୍କାର ସ୍କୋର କରିଥିଲେ। 2017ରେ ଖେଳାଯାଇଥିବା 50 ଓଭର ବିଶ୍ୱକପ୍ରେ ସ୍ମୃତି ୱେଷ୍ଟଇଣ୍ଡିଜ୍ ବୋଲରକୁ କଡ଼ା ଜବାବ ଦେଇଥିଲେ। ଚମତ୍କାର ବ୍ୟାଟିଂ କରୁଥିବା ବେଳେ 108 ବଲ୍ରେ 106 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 2019 ମସିହାରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳୁଥିବା ବେଳେ 105 ରନ୍ ମଧ୍ୟ ସ୍ମରଣୀୟ ରହିଛି। ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କ ଉତ୍କୃଷ୍ଟ ବ୍ୟାଟିଂ ଆଧାରରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ସହଜରେ ଜିତିବାରେ ସକ୍ଷମ ହୋଇଥିଲା। ଭାରତ ପାଇଁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ରେକର୍ଡ ରହିଛି ସ୍ମୃତି ମାନ୍ଧାନାଙ୍କ ନାଁରେ। 2019 ମସିହାରେ ଖେଳାଯାଇଥିବା ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମାତ୍ର 24ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ଦ୍ରୁତ ବ୍ୟାଟିଂ କରିଥିଲେ ସ୍ମୃତି। ଏଭଳି ଅନେକ କୀର୍ତ୍ତିମାନ ଅର୍ଜନ କରିଛନ୍ତି ଏହି ମହିଳା ଖେଳାଳି। Bureau report, Odisha Bhaskar.